ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସର ପ୍ରଧାନମନ୍ତ୍ରୀ ଡକ୍ଟର ନବୀନ ଚନ୍ଦ୍ର ରାମଗୁଲାମଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବାରାଣସୀରେ ଏକ ରୋଡ୍ ଶୋର ଆୟୋଜନ କରାଯାଇଥିଲା ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ଆଜି ବାରାଣସୀରେ ରହିବେ। ସନ୍ଧ୍ୟାରେ ରାମଗୁଲାମ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଗଙ୍ଗା ଆଳତୀ ଦେଖିବେ। ମୋଦି ଏବଂ ରାମଗୁଲାମଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଭାରତ ଏବଂ ମରିସସ୍ ଅଂଶୀଦାର ନୁହେଁ, ପରିବାର। ଭାରତ ଏବଂ ମରିସସ୍ ଏକ ପରିବାର, କେବଳ ଏକ ଔପଚାରିକତା ନୁହେଁ ବରଂ ଏକ ଆଧ୍ୟାତ୍ମିକ ମିଳନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ସର୍ବଦା ମରିସସ୍ର ପ୍ରଗତି ଏବଂ ବିକାଶର ଯାତ୍ରାରେ ତାଙ୍କ ସହିତ ରହିଛି ବୋଲି ରାମଗୁଲାମ କହିଛନ୍ତି। ବାରାଣସୀରେ ପହଞ୍ଚିବା ପରେ ମୋ ପତ୍ନୀ ଏବଂ ଆମକୁ ମିଳିଥିବା ସ୍ୱାଗତରେ ମୁଁ ଆଶ୍ଚର୍ଯ୍ୟ ବୋଲି ସେ କହିଛନ୍ତି। ଆଇଆଇଟି ମାଡ୍ରାସ ଏବଂ Indian Institute of Plantation Management Mauritius ବିଶ୍ୱବିଦ୍ୟାଳୟ ସହିତ ଚୁକ୍ତି। ମରିସସ୍ର ସ୍ୱତନ୍ତ୍ର ଅର୍ଥନୈତିକ କ୍ଷେତ୍ରକୁ ସୁରକ୍ଷା ଦେବା ଏବଂ ସାମୁଦ୍ରିକ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ମରିସସ୍ ଭାରତର ପଡ଼ୋଶୀ ପ୍ରଥମ ନୀତି ଏବଂ ଭିଜନ ସାଗରର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମରିସସ୍ର ଆବଶ୍ୟକତାକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଉପରେ ନିଷ୍ପତ୍ତି ନିଆଯାଇଛି। ଭାରତ ବାହାରେ ପ୍ରଥମ ଜନ ଔଷଧି କେନ୍ଦ୍ର ଏବେ ମରିସସ୍ରେ ପ୍ରତିଷ୍ଠିତ ହୋଇଛି।